ରହିଛି। କାଲି ସେପଟେ ଟୋଟାଲି ବୁଲାବୁଲି କଲୁ, ପଚରା ପଚରି ହେଲା, ମିଳିଲା। ତ କେମିତି ରହିଲେ ସେ ବି ଆମେ ଦ୍ୱନ୍ଦ୍ୱରେ ଅଛୁ। ଗତକାଲି ଆମର ପୂଜା ସରିବା ପରେ ପିଲା 12:30 ପୂର୍ବ, 12ଟା ପୂର୍ବରୁ ତ ପିଲାଙ୍କୁ ସବୁ ବିଦାୟ କରୁଛୁ। ସବୁ ପିଲା ସ୍କୁଲ କ୍ୟାମ୍ପସରୁ ଚାଲିଗଲେ। ଆମେ ତିନି ଜଣ ଟିଚର ରହିଥିଲୁ। 3ଟା 10-15ରେ ଯାଇଛୁ। ସେ ପର୍ଯ୍ୟନ୍ତ କିଛି ଗାର୍ଡ଼ିଆନ୍ ବି ଆମକୁ ଖବର ଦେଇନାହାନ୍ତି। ଇଏ ହେଉଛି 7ଟା ପରେ ଗୋଟେ ଖବର ଦେଇଛନ୍ତି।
ଆଉ ସନ୍ଦେହ କରୁଛ?
ସନ୍ଦେହ, ଛୋଟ ପିଲାଟା ଆଉ କାହାକୁ ସନ୍ଦେହ କରିବ? ବଡ଼ ପିଲା ହେଇଥିଲେ କ'ଣ ଗୋଟେ ସନ୍ଦେହ।
କାଲି କେତେବେଳେ ଯାଇଛି?
କେତେ ପିଲା ଆମର ସ୍କୁଲରୁ 12ଟା ଭିତରେ ଯାଇଛନ୍ତି।
ଚକ୍ରାନ୍ତ ଅଛି।
ଆମ ଶିକ୍ଷକ ସମାଜକୁ, ଶିକ୍ଷକ ପରିବାରକୁ, ଆମର ଯେଉଁ 11 ଜଣ ଶିକ୍ଷକ ଅଛୁ, ଆମର ରାମଦାସ ବାନସିଂ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, 3ଟା ପର୍ଯ୍ୟନ୍ତ ଥିଲୁ ସ୍କୁଲରେ। ସବୁ ପିଲା ଯାଇସାରିଲା ପରେ ଆମେ ସବୁ ଚାବି ପକାଇ ନିଜେ ଦେଖିକିରି ଯାଉ। ଆଉ ତାପରେ କାଲି ପୂଜା ଥିଲା, ଯେହେତୁ ସ୍କୁଲ ଗଭର୍ଣ୍ଣମେଣ୍ଟ ଛୁଟି ଥିଲା, ପିଲାମାନେ ଯାଇସାରିଲେ ଗୋଟାଏ ବେଳେ। ସବୁ ପିଲା ଯାଇସାରିଲା ପରେ ଆମେ ଆମର ଜଣେ ଗାର୍ଡ଼ିଆନଙ୍କର ଭୋଜି ଥିଲା, ସେ ଆମକୁ ଡାକିଲେ। ଆମେ ସାର୍ ସ୍କୁଲ ଜଗିଲେ, ଆମେ ସମସ୍ତ ଶିକ୍ଷକ ଶିକ୍ଷିକା ଖାଇବା ପାଇଁ ଯାଇଥିଲୁ। ଆମେ ଭାବୁଛୁ ଅସୀମା ବିଶ୍ୱାଳକୁ ଜାଣି ଶୁଣି ତାଙ୍କ ମା କୌଣସି ଜାଗାରେ ଲୁଚେଇ ଆଜି ଆମକୁ ରାତି ଯାକ 12ଟା ରାତି ପର୍ଯ୍ୟନ୍ତ ଆମେ ଖୋଜିଛୁ। ମୁଁ ସ୍କୁଲକୁ ନିଜେ ଆସିଛି, ଗାଁର ଲୋକମାନଙ୍କ ମନରୁ ନ ଯାଇଛି ଆମ ପିଲାମାନେ ସୁସ୍ଥ ଭାବରେ ପାଠ ପଢ଼ିପାରିବେ ନାହିଁ। ଯେ ଆପଣ ଭାବନ୍ତୁ, ଆମେ ଶିକ୍ଷକ ହେଲେ ବି ଆପଣମାନଙ୍କ ପରି ମଣିଷ।
କାହା ଘରକୁ? ଧରିତ୍ରୀ ଘରେ। ଆଉ ତୋ ମା ଖୋଜୁଛି, ବାପା ଖୋଜୁଛି, ଏଠି ଥାନାରେ ଏତଲା ଦେଲେଣି ତୁ।
ଦିନ 1ଟାଏ ବେଳେ ମୋ ଝିଅର କୌଣସି ଠିକଣା ନାହିଁ। ଯଦି ମୁଁ ଏ ଶିକ୍ଷା କେନ୍ଦ୍ରକୁ ମୋ ପିଲାକୁ ଛାଡ଼ିବି ପାଠ ପଢ଼ାଇବା ପାଇଁ, ଏ ଶିକ୍ଷକ ଓ ଶିକ୍ଷୟତ୍ରୀ ତାର ଦାୟିତ୍ୱ ନେବା କଥା ମୁଁ ଜାଣିଛି। ସ୍କୁଲ ବାହାରକୁ ବାହାରିଛି ପିଲା, କିନ୍ତୁ ସ୍କୁଲ ବାହାରକୁ ବାହାରିଛି ଯେ କ'ଣ ଗ୍ୟାରେଣ୍ଟି? ନିଖୋଜ ଅଛି ପିଲା, ଏପର୍ଯ୍ୟନ୍ତ ନିଖୋଜ ଅଛି। କାଲି ରାତି 12ଟା 1ଟା ପର୍ଯ୍ୟନ୍ତ ମୁଁ ବୁଲିକି ପ୍ରତ୍ୟେକ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ, କର କର ଗ୍ରାମ ବୁଲିକି ଖୋଜିଛି। ମୋ ଗାଁର ଅନ୍ୟ ପିଲାମାନେ ମୋ ସାଙ୍ଗରେ ମିଶି, ସେମାନେ ବି ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି ରାତି ସାରା।
ଝିଅ ଆପଣ ଗଣେଶ ପୂଜା କରିବାକୁ ଆସିଥିଲା?
ଆଜ୍ଞା, ଗଣେଶ ପୂଜା କରିବାକୁ ଆସିକି ଦିନ 1ଟାଏ ବେଳେ ସେ ନିଖୋଜ ଅଛି।
ସାର୍ ତ କହୁଛନ୍ତି ସେ 12ଟା ବେଳକୁ ସବୁ ଚାଲିଗଲେ।
ପ୍ରତ୍ୟେକ ପିଲା କହୁଛନ୍ତି ସ୍କୁଲ ଗେଟ୍ ଭିତରୁ ପିଲା ବାହାରିଛି, କିନ୍ତୁ ସେ ପିଲା କୁଆଡେ ଯାଇଛି କୌଣସି ପତା ନାହିଁ।